ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନବରାତ୍ର ଚାଲିଛି। ଆପଣ ଏଇ ପାଞ୍ଚଟି ଗଛ ଆଣନ୍ତୁ ନା ଘରକୁ, ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ କୌଣସି ଅର୍ଥର ଅଭାବ ରହିବନି, ଆଉ ଆପଣଙ୍କର ଯାହା ବି ହେଉନି ମନସ୍କାମନା ପୂର୍ଣ୍ଣ ହେବ, ଆଉ ଆପଣଙ୍କ ଘରେ ନିହାତି ଭାବରେ ପଜିଟିଭ୍ ଏନର୍ଜି ଆସିବ। ଏହି ବାସ୍ତୁ ଗଛ ପାଞ୍ଚଟି ନିହାତି ଭାବରେ ଏଇ ନବରାତ୍ରରେ ଆଣନ୍ତୁ। କାହିଁକି ମୋତେ ଜଣେ ବାସ୍ତୁବିଦ କହିଲେ, ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସୁଛି। ତାହେଲେ ଏଇ ନବରାତ୍ର ଭିତରେ ହିଁ ଆଣନ୍ତୁ ସେ ଗଛ। କ'ଣ କ'ଣ ଏଇ ପାଞ୍ଚଟି ଗଛ, ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛଟି ମା ତୁଳସୀ। ମା ତୁଳସୀ ଆପଣ ତ ଜାଣିଛନ୍ତି, ଘରେ ଘରେ ପୂଜ୍ୟମାନ। ଏଇ ତୁଳସୀ ଗଛ ରଖିଲେ ଆପଣଙ୍କର ଗଛକୁ, ଘରକୁ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବେ। ଆଉ ଆପଣ ଯେତେବେଳେ ସକାଳେ ସନ୍ଧ୍ୟାରେ ଆପଣ ପୂଜା କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ କେତେ ପୁଣ୍ୟବାନ ବୋଲି ଭାବିବେ, ଆଉ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଆସିବେ। ତାହେଲେ ମା ବି ମଧ୍ୟ ଲକ୍ଷ୍ମୀ ସ୍ୱରୂପା। ଏହି ଲକ୍ଷ୍ମୀ ସ୍ୱରୂପଙ୍କୁ ଯଦି ଆମେ ଘରେ ରଖିବା, ତାହେଲେ ଆମର ନିହାତି ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିଲି, ଆପଣ ଯଦି ତୁଳସୀ ଗଛ ରଖିଛନ୍ତି, ଶୁଖିଯାଇଛି, ତାହେଲେ ଏଇ ନବରାତ୍ରରେ ହିଁ ଏଇ ତୁଳସୀ ଗଛକୁ ଆଣି ନିଅନ୍ତୁ। ଘର ପାଇଁ ବହୁତ ଭଲ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଆଣନ୍ତୁ ଫ୍ରେଣ୍ଡସ୍। ଆଉ ସେକେଣ୍ଡ ଗଛଟି ଦେଖନ୍ତୁ। ତାହେଲେ ଏଇ ଗଛଟି ମଧ୍ୟ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟି ହେଉଛି ଅଁଳା ଗଛ। ଏଇ ଅଁଳା ଗଛ ଆପଣ ତ ଜାଣିଛନ୍ତି, କାର୍ତ୍ତିକ ମାସରେ ସମସ୍ତେ ବି ପୂଜା କରନ୍ତି। ଆଉ ଇଏ ବି ଗୋଟିଏ ମା ଲକ୍ଷ୍ମୀ ସ୍ୱରୂପ। ତାହେଲେ ଆଙ୍କୁ ଯଦି ଆମେ ଘରକୁ ଆଣିବା ଏହି ନବରାତ୍ରିରେ, ଏହି ମା ମଧ୍ୟ ଆମକୁ ଅଶେଷ ଅଶେଷ ପ୍ରଦାନ କରିବେ, ଶୁଭାଶୀର୍ବାଦ ଆମକୁ ପ୍ରଦାନ କରିବେ, ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆମ ଘରକୁ ଆସିବ। ଆମ ଘରେ ସୁଖ ସ୍ୱଚ୍ଛନ୍ଦରେ ଆମେ ରହିବା, ଆଉ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଏଇ ଅଁଳା ଗଛ ଯଦି ଆଣୁଛନ୍ତି ଆପଣ, ଏଇ ନବରାତ୍ର ଭିତରେ ହିଁ ଆଣନ୍ତୁ, ନିହାତି ଭାବରେ ଆପଣଙ୍କର ଭଲ ହେବ ଫ୍ରେଣ୍ଡସ୍। ଆପଣଙ୍କ ଘରେ ଯଦି କିଛି ହେଉନି, କିଛି କଳହ ଲାଗୁଛି, କିଛି କିଛି ଖରାପ ବି ହେଉଛି ଆପଣ ଭାବୁଛନ୍ତି, ନିହାତି ଭାବରେ ଆପଣ ଏଇ ଗଛଟିକୁ ମଧ୍ୟ ଏଇ ନବରାତ୍ରରେ ଆଣନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ତ ମୁଁ କହିଲି ଆପଣଙ୍କୁ ଦୁଇଟି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗଛଟି ହେଇଛି, କେତେ କଢ଼ ମଧ୍ୟ ଆସିଛି ଦେଖନ୍ତୁ ଏଇ ଗଛଟିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗମଲାରେ ଲଗେଇକି ମଧ୍ୟ କଢ଼ ଆଉ ଫଳ ଧରିଛି। ଆପଣ କେବେ ଜାଣିଛନ୍ତି? ନିହାତି ଭାବରେ ଆଣନ୍ତୁ ଫ୍ରେଣ୍ଡସ୍। ଆଉ ଯେତେବେଳେ ଏ ଗଛଟିରେ ଫୁଲ ଫଳ ଧରି ନେବ, ତାହେଲେ ପୂଜା ପାଇଁ ଏ ଗଛଟି ପୁରା ଯୋଗ୍ୟ। କାହିଁକି ଆମେ ଲକ୍ଷ୍ମୀଙ୍କୁ ଯେତେବେଳେ ଦେଉଛେ ଗୁରୁବାରରେ, ସେତେବେଳେ ଏଥିରୁ ମଧ୍ୟ ଆମେ ଦେଇପାରିବା, ଡାଳ ପତ୍ର ବି ଦେଇପାରିବା ଆମେ। ତାହେଲେ ଏ ଗଛଟି କେତେ ଶୁଭ ହେଲା, ଆମ ଘର ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ଏଇଠି ମଧ୍ୟ ଆପଣ ଯଦି ସେଇ ଉତ୍ତର ଦିଗରେ ରଖୁଛନ୍ତି କିମ୍ବା ଉତ୍ତର ଦିଗରେ ଆପଣଙ୍କୁ ସୁବିଧା ହେଉନି, ପୂର୍ବ ଦିଗରେ ରଖୁଛନ୍ତି, ତାହେଲେ ଆପଣଙ୍କର ଘରେ ଧନ ବୃଦ୍ଧି ମଧ୍ୟ ହେବ। ତାହେଲେ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ କହୁଛି, ଥାର୍ଡ଼ଟି ହେଉଛି କ'ଣ ଆପଣଙ୍କର ଏଇ ଅପରାଜିତା ଗଛ। କିନ୍ତୁ ଅପରାଜିତାର ଗଛ କେତେ କଲର୍ର ମିଳୁଛି ଫ୍ରେଣ୍ଡସ୍, କିନ୍ତୁ ଏଇ ନୀଳ ରଙ୍ଗର ଅପରାଜିତାଟି ବହୁତ ଭଲ। ଆଉ ଏଇ ଅପରାଜିତାଟି ଆପଣ ଆଣନ୍ତୁ। ଆପଣ ତ ଜାଣିଛନ୍ତି, ଠାକୁରାଣୀମାନଙ୍କର ବହୁତ ପ୍ରିୟ ଏଇ ଅପରାଜିତାଟି। ଇଏ ବି ମଧ୍ୟ ମା କହିଲେ ଅତ୍ୟୁକ୍ତି ହେବନି। ଆମର ପଜିଟିଭ୍ ଏନର୍ଜି ଘରକୁ ମଧ୍ୟ ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଯିବ। ଆପଣ ଯଦି ଆଣିନାହାନ୍ତି କିଛି, ନର୍ସରୀରୁ ମଧ୍ୟ ଏଇ ଗଛଟି କିଣିକି ଆଣନ୍ତୁ। ଆଉ ୟାର ଫୁଲ ବି ମଧ୍ୟ ଫୁଟିଲେ ଘରକୁ ବି ବହୁତ ଭଲ, ଆଉ ବାସ୍ତୁ ହିସାବରେ ଆପଣଙ୍କର ଗଛକୁ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଦେବ। ଆଉ ଆପଣ ନିହାତି ଭାବରେ ଆଣନ୍ତୁ। ଶଙ୍ଖ ପୁଷ୍ପ ମଧ୍ୟ ଆକୁ କୁହନ୍ତି। ଆଉ ଏଇ ଗଛଟି ଯଦି ଆପଣଙ୍କର ଘରେ ରହିବ, ଆପଣଙ୍କର ଘରେ ନିହାତି ଭାବରେ କଳହ ଲାଗିବନି, ଆଉ ଆପଣଙ୍କର ଅର୍ଥର ମଧ୍ୟ ଅଭାବ ରହିବନି। କାରଣ ଇଏକୁ କୁହନ୍ତି ବିଷ୍ଣୁକାନ୍ତା। କ'ଣ ବିଷ୍ଣୁଙ୍କୁ ଇଏ ମଧ୍ୟ ବହୁତ ପ୍ରିୟ। ବିଷ୍ଣୁ ରହିବେ ଏଇ ଗଛଟିରେ। ତାହେଲେ ଆମର ଯଦି ବିଷ୍ଣୁ ରହିବେ, ଲକ୍ଷ୍ମୀ ନିଶ୍ଚିତ ଭାବରେ ଘରକୁ ଆସିବେ। ଏଇଟା ବି ମଧ୍ୟ ଆମର ରହିଛି। ତାହେଲେ ଆମେ ଯଦି ଏଇ ଗଛଟିକୁ ଆମେ ରଖିବା ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ, ତାହେଲେ ଆମ ଘରେ ଲକ୍ଷ୍ମୀ ନିହାତି ଭାବରେ ଆସିବେ ଆଉ ଅର୍ଥର ଅଭାବ ମଧ୍ୟ ରହିବନି। ଆପଣ ନିହାତି ଭାବରେ ଯଦି ଗଛ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ନବରାତ୍ର ଭିତରେ ହିଁ ଆଣନ୍ତୁ। ଆଉ ଗଛଟିରେ ଆପଣଙ୍କର ଘରେ ମଧ୍ୟ ସବୁ ପଜିଟିଭ୍ ଏନର୍ଜି ଆସିଯିବ, ନେଗେଟିଭ୍ ଏନର୍ଜି ଯଦି ଥିବ ଦୂରେଇ ଯିବ। ତାହେଲେ ଆପଣଙ୍କୁ ତ କହିଲି ଏହି ତିନୋଟି ଗଛ। ବର୍ତ୍ତମାନ ଗୋଟିଏ ହେଲା ତୁଳସୀ ମା। ତୁଳସୀ ମା ଦେଖନ୍ତୁ, ତୁଳସୀ ମା ବି, ଆଉ ତୁଳସୀ ମାଆଙ୍କୁ ଯଦି ଶୁଖି ଯାଇଛନ୍ତି ଏବେ ଆପଣ ଆଣି ନିଅନ୍ତୁ, କିମ୍ବା ଆଉ ଗୋଟିଏ ଗଛ ବି କେଉଁଠୁ ଆଣିକି ବି ଯଦି ଏଇ ନବରାତ୍ରି ରଖିକି ପରେ ଲଗାଉଛନ୍ତି ବି ଆହୁରି ବହୁତ ବଢ଼ିଆ। କିନ୍ତୁ ଏଇ ଦିନରେ ଆପଣ ଏଇ ନବରାତ୍ର ଭିତରେ ତୁଳସୀ ଗଛ ଆଣନ୍ତୁ, ଆଉ ଏଇ ଅଁଳା ମାଆଙ୍କୁ ମଧ୍ୟ ଆଣନ୍ତୁ। ଏଇ ଅଁଳା ମା ବି ବହୁତ ସୁଖ ପ୍ରଦାନ କରିବେ ଆଉ ସମସ୍ତଙ୍କୁ ଭଲରେ ରଖିବେ। ନିହାତି ଭାବରେ ଧନର ଅଭାବ ବି ରହିବନି ଆପଣ ଉତ୍ତର ଦିଗରେ ଯଦି ଲଗାଉଛନ୍ତି। ଆଉ ମଧ୍ୟ ଏଇ ଶଙ୍ଖ ପୁଷ୍ପ, ଯାହା କୁହନ୍ତି ଆପଣଙ୍କର ଅପରାଜିତା, ଏହି ନୀଳ ଅପରାଜିତାଟି ଆପଣ ନିହାତି ଭାବରେ ଘରେ ଆଣିକି ରଖନ୍ତୁ। ଚତୁର୍ଥରେ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ହେଲା ମନ୍ଦାର ଗଛ। ଆପଣ ମନ୍ଦାର ଗଛ ରଖିଲେ ମଧ୍ୟ ଘରକୁ ବହୁତ ପଜିଟିଭ୍ ଏନର୍ଜି ଆସେ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। କିନ୍ତୁ ରେଡ଼୍ ମନ୍ଦାରଟି ଆପଣଙ୍କ ଘରକୁ ବହୁତ ଭଲ ବାସ୍ତୁ ହିସାବରେ, ଆଉ ହ୍ୱାଇଟ୍ ମନ୍ଦାରଟି ମଧ୍ୟ ବହୁତ ଭଲ। ହ୍ୱାଇଟ୍ ମନ୍ଦାରଟି ଲଗାଇଲେ ଆପଣଙ୍କର ବାସ୍ତୁ ହିସାବରେ ବହୁତ ଭଲ, ଆଉ ରେଡ଼୍ ମନ୍ଦାରଟି ଲଗାଇଲେ ବାସ୍ତୁ ହିସାବରେ ବହୁତ ଭଲ। ଆଉ ଯେଉଁ କଲର୍ ଲଗାଇଲେ ଠାକୁରଙ୍କୁ ତ ଦେଇପାରିବେ, ସୁନ୍ଦର ବି କରିପାରିବେ ଗାର୍ଡ଼େନ୍, କିନ୍ତୁ ଆପଣ ନିହାତି ଭାବରେ ରେଡ଼୍ ମନ୍ଦାରଟିଏ ଆଉ ହ୍ୱାଇଟ୍ ମନ୍ଦାରଟିଏ ରଖନ୍ତୁ ଏଇ ନବରାତ୍ର ଭିତରେ। ରେଡ଼୍ ମନ୍ଦାରଟି ଆପଣ ତ ଜାଣିଛନ୍ତି, ମାଆଙ୍କୁ ବହୁତ ଭଲ ଲାଗେ। ଦୁର୍ଗା ଦୁର୍ଗା ଦୁର୍ଗତି ନାଶିନୀ ମା ମଙ୍ଗଳା, ତାରିଣୀ, ଯେଉଁ ଠାକୁରଙ୍କୁ ତାରା ତାରିଣୀ, ଆପଣଙ୍କ ଯାହା ବି ଯେଉଁ ଠାକୁରଙ୍କୁ ହେଲେ ଦେଲେ ବି ହେଇପାରିବ। ତାହେଲେ ଆପଣ ନିହାତି ଭାବରେ ଏଇ ମନ୍ଦାର ଆଣନ୍ତୁ, ରେଡ଼୍ କଲର୍ର ମନ୍ଦାର କିମ୍ବା ହ୍ୱାଇଟ୍ କଲର୍ର ମନ୍ଦାର। ଦେଖନ୍ତୁ, ଯେମିତି ହେଲେ ବି ଆପଣ ଆଣିକି ଏଇ ନବରାତ୍ର ଭିତରେ ଲଗାନ୍ତୁ, ଘରକୁ ଆଣନ୍ତୁ, ଆଉ ବହୁତ ଭଲ, ବହୁତ ଶୁଭ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେଡ଼୍ କଲର୍ ମନ୍ଦାର ନିହାତି ଭାବରେ ଆଣନ୍ତୁ, ଆଉ ଏଇ ହ୍ୱାଇଟ୍ କଲର୍ ମନ୍ଦାର ବି ମଧ୍ୟ ନିହାତି ଆଣନ୍ତୁ। ଯଦି ଆପଣଙ୍କ ଘରେ କିଛି ତାନ୍ତ୍ରିକ ହେଉଛି ଆପଣ ଭାବୁଛନ୍ତି, ତାହେଲେ ହ୍ୱାଇଟ୍ ମନ୍ଦାରଟି ଆଣିକି ଯଦି ଘରେ ରଖୁଛନ୍ତି ବହୁତ ଭଲ ଫ୍ରେଣ୍ଡସ୍। ଆଉ ରେଡ଼୍ ମନ୍ଦାରଟି ଆଣିଲେ ଆପଣଙ୍କର ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସିବ। ଆପଣ ଯଦି ଆଣୁଛନ୍ତି, ଏବେ ହିଁ ଆଣନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିଲି ଚାରୋଟି ଗଛ, ଆଉ ଗୋଟିଏ ଗଛ ରହିଲା। ସେ ଗଛଟି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟିଏ ଫ୍ରେଣ୍ଡସ୍, ବେଲ ଗଛ। ଆପଣ ଯଦି ବେଲ ଗଛଟିଏ ରଖୁଛନ୍ତି, ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏଇଠି ରଖନ୍ତୁ, ପୂର୍ବ ଦିଗରେ ରଖନ୍ତୁ କିମ୍ବା ଆପଣ ପଶ୍ଚିମ ଦିଗରେ, ସରି, ଉତ୍ତର ଦିଗରେ ରଖନ୍ତୁ। ଗଛ ବହୁତ ଘରକୁ ପଜିଟିଭ୍ ଏନର୍ଜି ଆଣିବ। ଯଦି ଗଛଟିଏ ରଖୁଛନ୍ତି, ଭାବୁଛନ୍ତି ଆପଣ ବେଲ ଗଛ କଣ୍ଟା ଗଛ, ନାହିଁ ଫ୍ରେଣ୍ଡସ୍, ଏଇଠି ରଖିଲେ ବହୁତ ଭଲ ଆମ ଘରକୁ। ଏଥିରେ 33 କୋଟି ଦେବାଦେବୀ ବାସ କରନ୍ତି। ଆଉ ଏଇ ଗଛଟି ଯଦି ରଖୁଛନ୍ତି, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣ ନିହାତି ଭାବରେ ଏଇ ନବରାତ୍ରରେ ଆଣିକି ରଖନ୍ତୁ, ବେଲ ଗଛଟିଏ ଲଗାନ୍ତୁ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ, ଦେଖନ୍ତୁ, ରଖିବେ ବେଲ ଗଛଟିଏ, ଆଉ ରଖିବେ ଆପଣଙ୍କର ଏଇ ତୁଳସୀ ଗଛ। ତୁଳସୀ ଗଛ ମୁଁ ତ ଆପଣଙ୍କୁ କହିଲି, ତୁଳସୀ ଗଛ ପାଞ୍ଚଟି ଗଛ ହେଲା ତୁଳସୀ ଗଛ, ବେଲ ଗଛ, ଆଉ ଗୋଟିଏ ହେଲା ଆପଣଙ୍କର ଅଁଳା ଗଛ, ଆଉ ଗୋଟିଏ ହେଲା ଆପଣଙ୍କର ଯାହା କୁହନ୍ତି ଶଙ୍ଖ ପୁଷ୍ପ, ଯାହା ଯେଉଁଟା ଅପରାଜିତା, କିନ୍ତୁ ନୀଳ ଅପରାଜିତା, ଆଉ ଗୋଟିଏ ହେଲା ମନ୍ଦାର ଗଛ, ରେଡ଼୍ ମନ୍ଦାର କିମ୍ବା ହ୍ୱାଇଟ୍ ମନ୍ଦାର। ରେଡ଼୍ ମନ୍ଦାର କିନ୍ତୁ ନିହାତି ଭାବରେ ଆଣନ୍ତୁ, ହ୍ୱାଇଟ୍ ମନ୍ଦାର ଆଣନ୍ତୁ ପରେ କିମ୍ବା ରେଡ଼୍ ମନ୍ଦାର ଆଣନ୍ତୁ, ଯେଉଁଠି ବି ଆଣୁଛନ୍ତି ଆଣନ୍ତୁ, ବହୁତ ଭଲ ଘର ପାଇଁ। ଫ୍ରେଣ୍ଡସ୍, ଏଇ ପାଞ୍ଚଟି ହିଁ ରଖନ୍ତୁ, ଏଇ ପାଞ୍ଚଟି ଆଣି ନିଅନ୍ତୁ ଏଇ ନବରାତ୍ରରେ। କାହିଁକି ନବରାତ୍ରରେ ଆପଣ ଜାଣିଛନ୍ତି, ନବରାତ୍ରିରେ ଆମର ଦୁର୍ଗାଙ୍କୁ କ'ଣ କ'ଣ ପ୍ରିୟ ଆପଣ ଜାଣିଛନ୍ତି। ଏଇ ଅପରାଜିତା ପ୍ରିୟ ଆଉ ମନ୍ଦାର ବି ପ୍ରିୟ, ବହୁତ ତାଙ୍କର ବହୁତ ପ୍ରିୟ।
ଆଉ ଆପଣ ତ ଜାଣିଛନ୍ତି, ତୁଳସୀ ଗଛ ଲକ୍ଷ୍ମୀ ସ୍ୱରୂପା, ଆହୁରି ମଧ୍ୟ ଏଇଠି ମଧ୍ୟ ଲକ୍ଷ୍ମୀ ସ୍ୱରୂପା। ଯଦି ଏଇ ନବରାତ୍ରିରେ ଆଣୁଛନ୍ତି, ଘର ପାଇଁ ବହୁତ ଭଲ। ବେଲ ଗଛ ମଧ୍ୟ ଆଣୁଛନ୍ତି, ଘର ପାଇଁ ବହୁତ ଭଲ। ଆପଣ କେତେବେଳେ ଟାଇମ୍ରେ କେଉଁ ଗଛ ଆଣିଲେ ଶୁଭ, ମୁଁ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଗୋଟିଏ ଭିଡ଼ିଓରେ କହିବି। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ ସେଇ ଟାଇମ୍ରେ ବି ଆଣନ୍ତୁ। ଆପଣ ନିଶ୍ଚିତ ଭଲ ଭଲ ହେବ, ଆପଣଙ୍କ ଘରକୁ ଆର୍ଥିକ ସମସ୍ୟା ସୁଧୁରିବ। ଆଉ ଆପଣଙ୍କ ଘରେ ଯଦି କଳହର ବାତାବରଣ ହେଉଥିବ, ନିହାତି ଭାବରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ମୁଁ ତ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଇ ଚାଲିଛି। ଆଉ ଯଦି ଆପଣ ପାରୁଛନ୍ତି, ଏଇ ନବରାତ୍ର ଭିତରେ ଏଇ ପାଞ୍ଚଟି ଗଛ ଯେଉଁ ଦିନ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ସକାଳେ ଆଣନ୍ତୁ କିମ୍ବା ସନ୍ଧ୍ୟାରେ ଆଣିକି ଲଗାଇ ନିଅନ୍ତୁ। ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ନିହାତି ଭାବରେ ଆସିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଦେଖିକି ଆପଣ ଜାଣିଯିବେ ଯେ ଘରକୁ ପଜିଟିଭ୍ ଏନର୍ଜି ଆସୁଛି ଆଉ କ'ଣ କ'ଣ ଆପଣଙ୍କର ସମାଧାନ ହେଉଛି, କେଉଁ ସମସ୍ୟାର ସମାଧାନ ହେଉଛି ବି ଆପଣ ଜାଣିପାରିବେ। ଆପଣ ନିହାତି ଭାବରେ ମୋତେ କମେଣ୍ଟ ଲେଖିବେ, ପ୍ରକୃତରେ ମ୍ୟାମ୍ ଏଇଟା କେତେ କାଂଶରେ ଠିକ୍, କେତେ କାଂଶରେ ଭୁଲ। ମୁଁ ଯାହା କରେ, ଯେତେବେଳେ କରେ, ବାସ୍ତୁଭିତ୍ତିଙ୍କ ଠାରୁ ଗ୍ରହଣ କରିକି ହିଁ ମୁଁ ସବୁ କରେ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ନବରାତ୍ରିରେ ଏଇ ପାଞ୍ଚଟି ଗଛ ଆଣନ୍ତୁ। ସେଇ ପାଞ୍ଚଟି ଗଛରେ ଆପଣ ନିହାତି ଭାବରେ ଧନବାନ ହେବେ। ଆଉ ମଧ୍ୟ କଳହ ଯଦି ହେଉଥିବ ଘରେ, କଳହର ବାତାବରଣ ଶାନ୍ତ ହୋଇଯିବ। ଆଉ ଆପଣଙ୍କର ଯଦି ଆର୍ଥିକ ପରିସ୍ଥିତି ବି କିଛି ଖରାପ ହେଇଥିବ, ଆପଣଙ୍କର ସୁଦୃଢ଼ ହେବ। ତାହେଲେ ଆପଣ ଯଦି ରୋଗଗ୍ରସ୍ତ ବି ହେଉଛନ୍ତି, ବେଶୀ ରୋଗ ଲାଗି ରହୁଛି, ଘରୁ ରୋଗ ଛାଡ଼ୁନି, ନିହାତି ଭାବରେ ଆପଣ ଏଇ ପାଞ୍ଚଟି ଗଛକୁ ଆଣନ୍ତୁ, ଘରେ ନିଶ୍ଚିତ ଭାବରେ ରଖନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରଦାନ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଏଇ ପାଞ୍ଚଟି ଗଛ ଏଇ ନବରାତ୍ରିରେ ଆଣିକି ଦେଖନ୍ତୁ, ତାପରେ ମୋତେ କହିବେ ମ୍ୟାମ୍ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସମସ୍ତେ ଉପକୃତ ହେବେ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।